ସାବିତ୍ରୀ ପର୍ବ କାଲି ସାବିତ୍ରୀ ଅଛି, ଆଜି ସମସ୍ତେ ବ୍ୟସ୍ତ ହେଉଛନ୍ତି ଯିବେ ବୋଲିକି, କିନ୍ତୁ ଅଥଚ ତେଲ ମିଳୁନି, ପହଞ୍ଚି ପାରିବେନି ଆଉ କ'ଣ। ନ୍ୟାଚୁରାଲି ସେ ହେବ ଆଉ।
ବନ୍ଦ ପଡ଼ିଯିବ।
ବନ୍ଦ ପଡ଼ିଯିବନି। ଯଦି ଏଇ ପର୍ବରେ ନ ଗଲା, ସେ ନିଶ୍ଚିତ ଭାବେ ବର୍ଷକୁ ଥରେ ଯିବାଟା ବାଧ୍ୟ। ଯଦି ନ ଗଲେ ବାଧ୍ୟ ହେଇକି ବନ୍ଦ ପଡ଼ିବ ଆଉ କ'ଣ।
ନିର୍ବାଚନ ସରିଗଲା ପାଞ୍ଚଟା ରାଜ୍ୟରେ, ବର୍ତ୍ତମାନ ତେଲ ବଢ଼େଇ ଦେଲେ, ପୁଣି ତେଲକୁ ବନ୍ଦ କରିଦେଲେ। ପୁଣି ମୋଦି ପ୍ରଧାନମନ୍ତ୍ରୀ କହୁଛନ୍ତି ସୁନା କିଣନି, ତେଲ ଗାଡ଼ି ଚଲନି, ତେଲ ପକନି। ଏ ହେଉଛି ଗୋଟେ ବିଜେପିର ବିକଳ୍ପଟା ଅତି କଦର୍ଯ୍ୟ ନାହିଁ। ମାନେ ଏଇ ପ୍ରକାର
ଗାଡ଼ିରେ ତେଲ ନହେଲେ ଚଳିବନି ସଂସାର।
କେମିତି ଚାଲିବ? ଲୋକ ପୁରା ବର୍ତ୍ତମାନ ଗାଡ଼ି ଘରୁ ବାହାରିଲେ ଗାଡ଼ି, ଆଉ ତ ଆଜିକାଲି ଗାଡ଼ି ଏତେ ସୁବିଧା କରିଦେଇ ସରକାର କରିଥିଲେ, ଯେହେତୁ ଗାଡ଼ି ଚାଲିଛି, ସାଇକେଲ ନାହିଁ, ଲୋକ ଚାଲିବେ ନାହିଁ। ବର୍ତ୍ତମାନ ଯେଉଁମାନେ ଜାଣିଛି ସଡନ୍ ବନ୍ଦ ହେଉଛି, ଡିକ୍ଲେୟାର କରିବା କଥା ଆଗରୁ ଯେ ନା ତେଲ ମିଳୁନି, ଲୋକ ଆସିନଥାନ୍ତି, ଲୋକ ବଜାରକୁ ପଳେଇ ଆସିଛନ୍ତି, ତେଣୁ ଏ ହଇରାଣ ହେଉଛନ୍ତି। ବର୍ତ୍ତମାନ
ତେଲ ଅଛି କୁହାଯାଉଛି, ସଫିସିଏଣ୍ଟ ତେଲ ଅଛି ନା ମିଛରେ?
ଇଏ ମିଛ, ଇଏ ଖାଲି ଗୋଟେ ମିଛ ପ୍ରହେଳିକା। ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାରର, ତାର ଇଞ୍ଜିନ୍ ବର୍ତ୍ତମାନ ଫେଲ୍ ହେଇଗଲାଣି, ତେଲ ବି ଫେଲ୍ ହେଇଗଲାଣି। ଖାଲି ମିଛ, ଲୋକଙ୍କୁ ପ୍ରତିଶ୍ରୁତି କରି ଲୋକଙ୍କୁ ଠକିବା, ଧୂଆଁ ବୁଲାଇବା ବ୍ୟସ୍ତ।
ଝିଅ ଝିଅଟା ଯିବା ଆସିବା କରିବା ପାଇଁ ବୁଝିଲେ ନିହାତି ଆବଶ୍ୟକ ସାବିତ୍ରୀ ଉଦ୍ଦେଶ୍ୟରେ।
ବଡ଼ ଅସୁବିଧା କୋଉଟା ହବ ବର୍ତ୍ତମାନ? ଯାଇପାରିବେନି ସାବିତ୍ରୀ।
ଆଜ୍ଞା, ତେଲ ନହେଲେ କୋଉଠି ଯିବ? ଏତେ ବାଟ, 50 କିଲୋମିଟର, 60 କିଲୋମିଟର ଝିଅମାନଙ୍କର କେମିତି ଯିବୁ? ନିହାତି ଆବଶ୍ୟକ।
ସାବିତ୍ରୀ ଫିକା ଫିକା ଦେବ ପେଟ୍ରୋଲ ନାହିଁ।
ଆଉ ତେଲ ନ ମିଳିଲେ ତ ପଡ଼ିବ, କ'ଣ କରିବା? ସେ କହିବେ ବୋପାହାର ବୟସ ବୁଡ଼ିଗଲା, ବୁଝିଲେ? ବୋପାହାର ବୟସ ବୁଡ଼ିଗଲା କହିବେ ଜୁଆଇଁ ଘର, ଯଦି ନ ପହଞ୍ଚିବ ସାବିତ୍ରୀ। ହଁ, ସମସ୍ତେ ଆସୁଛନ୍ତି, ୟାଙ୍କର କିନ୍ତୁ ଆସିବାନି, ତେଲ ନାହିଁ, ଏ ଅସୁବିଧା କିଏ ଦେଖୁଛି? ଏବେ 2 ଘଣ୍ଟା ହେଲା ଠିଆ ହେଲୁଣି ଷ୍ଟାଣ୍ଡ।
ନାଇଁ, ଆଜି ମୋର ତେଲ କମ୍ ଅଛି, ଏକ ଟାଙ୍କି ଦରକାର ତେଲ।
ତେଲ କୁହାଯାଉଛି ତେଲ ନାହିଁ, ଏତେ ଗହଳି ହେଉଛି କ'ଣ ପାଇଁ?
ତେଲ ନାହିଁ ଯେହେତୁ ଡର ଲାଗୁଛି କାଳେ ଆଗକୁ ବନ୍ଦ ହେଇଯିବ, ତେଣୁକରି ଗହଳି ହେଉଛି ଯେ ନେଇଯିବୁ ସମସ୍ତେ, ଟିକେ ଷ୍ଟକ୍ ରଖିଦେବୁ, ଯଦି ଆଉ 2-3 ଦିନ ପରେ ନ ମିଳିଲା, ୟାଠୁ ବି ଅଧିକ ଶୋଚନୀୟ ଅବସ୍ଥା ହେଲା।
200 ଟଙ୍କାରେ କ'ଣ ହେଇଯିବ ଭାବୁଛନ୍ତି ଆପଣ, ଯୋଉ ଜାଗାକୁ ଯିବା ପାଇଁ?
ହଁ, ଆମକୁ ଯେତିକି ଦରକାର ଆମେ ନେସେସରି ୟୁଜ୍ କରିବୁ, ଅନନେସେସରି ୟୁଜ୍ କରିବୁନି ଗାଡ଼ିକି। ତ ମେ ବି ହେଇଯାଇପାରେ, ଗୋଟେ ଦିନ 2 ଦିନ ତ ଆଡ଼ଜଷ୍ଟ ହେଇଯିବ।
ଆଗରୁ ପେଟ୍ରୋଲ, ନର୍ମାଲ ପେଟ୍ରୋଲ ଆମର ଥିଲା 101 ଟଙ୍କା 55 ପଇସା, ବର୍ତ୍ତମାନ ହେଇଛି 104 ଟଙ୍କା 77 ପଇସା। ସେମିତି ପ୍ରିମିୟମ ଥିଲା ଆମର 110 ଟଙ୍କା 87 ପଇସା, ବର୍ତ୍ତମାନ ଆଜିର ରେଟ୍ ଅଛି 114 ଟଙ୍କା 09 ପଇସା। ସେଭଳିଆ ଡିଜେଲ ଥିଲା 93 ଟଙ୍କା 11 ପଇସା, ଆଜି ଅଛି 96 ଟଙ୍କା 30 ପଇସା।
ଏତେ କମେଇ ଦେବାର ତାର ତେଲଟା କମେଇ ଦେବାର କଥା 100 ଟଙ୍କା କାହିଁ ଦେଉଛନ୍ତି?
ଆଜ୍ଞା। ଆଜ୍ଞା, ରେଟ୍ ସେଟ୍ ମୁଁ କହୁଛି, ରେଟ୍ ଆମର ଯେତିକି ତେଲ ଅଛି, ବର୍ତ୍ତମାନ ଲାଇନ୍ ଲଗେଇ ଆସୁଛନ୍ତି। ଗୋଟେ ଗାଡ଼ି କ'ଣ କରୁଛନ୍ତି, ସବୁ ଗାଡ଼ି ଫୁଲ୍ କରିବେ, କ'ଣ ଗଲେ ଅଧିକା ଲାଇନ୍ଟା ଅଧିକା ବଢ଼ୁଛି, ତେଲ ବି ସରିଯିବାର ସମ୍ଭାବନା ଅଛି। ଆମର ଲୋଡ଼ ଆସିବ, ଆଜି ରାତିରେ ଲୋଡ଼ ଆସିବ, ତେଣୁକରି ସମସ୍ତେ ପାଆନ୍ତୁ ତେଲ, ତେଣୁକରି ସମସ୍ତଙ୍କୁ ଭାଗ ବାଣ୍ଟିକି ଦିଆହେଉଛି।
ତେଲର ସ୍କାରସିଟି ହେଇଯାଇଛି କି? କମିଯାଇଛି?
ନା, ଯେମିତି ନର୍ମାଲ ଆସୁଛି ଆସୁଛି। ଆମ ଟାଙ୍କିରେ ଡେଲି ଯେତିକି ତେଲ ଯିବା କଥା, ଗୋଟେ ଦିନରେ 5 ଗୁଣ ତେଲ ସେଲ୍ ହେଇଯିବ, ତେଣୁ ଅଟୋମେଟିକ୍ ତେଲ କମିବ। ତେଣୁ ଆସୁଛି, ଆମର କିଛି ଅସୁବିଧା ହେଇନି।
ଯେତିକି ତେଲ ଆସିଥିଲା ଏବେ ବି ସେତିକି ଆସୁଛି?
କିନ୍ତୁ ଯେହେତୁ ଆମର ଯେତିକି ତେଲ ଡେଲି ସେଲ୍ ହୁଏ, ଯଦି ଲୋକ ଗହଳି ହେବାରୁ ତାର 3 ଡବଲ ତେଲ ସେଲ୍ ହେଲା, ତେଣୁକରି ଆମର ଷ୍ଟକ୍ କମିଗଲା।
ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି? ଟାଙ୍କି ସବୁ ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ନା, ଲୋକମାନଙ୍କୁ କଥା, ଲାଇନରେ ଆସନ୍ତୁ, ତେଲ ଅଛି, ଆପଣଙ୍କୁ ଯେମିତି ଦିଆହେଉଥିଲା ସେମିତି ଦିଆହେବ, ବ୍ୟସ୍ତ ହୁଅନ୍ତୁ।